ପବିତ୍ର ବାରୁଣୀ ସ୍ନାନ ଅବସରରେ ଆସିକା ଋଷିକୁଲ୍ୟା ନଦୀ ଓ ବଡ଼ନଦୀ ସଙ୍ଗମ ସ୍ଥଳରେ ଋଷିକୁଲ୍ୟା ମାତାଙ୍କ ପୂଜା, ହୋମ ଓ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ପୁରାଣ ବର୍ଣ୍ଣିତ ଋଷିକୁଲ୍ୟା ଏକ ବହୁ ପୁରାତନ ନଦୀ। ପୌରାଣିକ ଶାସ୍ତ୍ରରେ ଗଙ୍ଗା ନଦୀଠାରୁ ଆସିକା ଋଷିକୁଲ୍ୟା ନଦୀ ହଜାର ହଜାର ବର୍ଷରୁ ବଡ଼ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇ ରହିଛି। ଗନ୍ଧର୍ବ ପ୍ରଜାପତି ଋଷିଙ୍କ ଦ୍ୱାରା ଯଷ୍ଟି ପ୍ରବାହରୁ ଋଷିମାଳ ପର୍ବତରୁ ଋଷିକୁଲ୍ୟା ନଦୀ ହୋଇଛି। ଏହି ବାରୁଣୀ ସ୍ନାନ ଦିନରେ ଆସିକା ଋଷିକୁଲ୍ୟା ନଦୀର ଜନ୍ମଦିନ ବୋଲି କୁହାଯାଇଛି। ଏହି ଦିନ ଗନ୍ଧର୍ବ ଋଷି ଋଷିମାଳ ପର୍ବତରେ ତିନି ଧାରରେ ଜଳଧାରା ଉତ୍ପନ୍ନ କରିଥିଲେ। ଏହା ଆଜି ଋଷିକୁଲ୍ୟା ନଦୀ ନାମରେ ଜଗତ ବିଖ୍ୟାତ ହୋଇଛି। ଦକ୍ଷିଣ ଓଡ଼ିଶାରେ ଆଜି ଋଷିକୁଲ୍ୟା ନଦୀ ତାର ଜଳ ପ୍ଲାବନରେ ସଞ୍ଚାର କରିଅଛି। ଆଜିର ଏହି ପବିତ୍ର ଦିନରେ ଋଷିକୁଲ୍ୟା ନଦୀ ଓ ବଡ଼ ନଦୀର ସଙ୍ଗମ ସ୍ଥଳ ଉତ୍ତର ବାଙ୍କରେ ବାରୁଣୀ ସ୍ନାନ ହୋଇଥାଏ। ଏହି ଉଦ୍ଦେଶ୍ୟରେ ଋଷିକୁଲ୍ୟା ନଦୀ ଆବାହନ କାଳରୁ ପ୍ରବାହିତ ହୋଇ ଜନସାଧାରଣଙ୍କୁ ଜଳ ପ୍ରଦାନ କରି ଉଦ୍ଧାର କରିଅଛି। ଏଭଳି ପବିତ୍ର ନଦୀର ମଙ୍ଗଳ କାମନା କରି ଆଜି ସଙ୍ଗମ ସ୍ଥଳରେ ଋଷିକୁଲ୍ୟା ମାତାଙ୍କ ହୋମଯଜ୍ଞ ସହିତ ଋଷିକୁଲ୍ୟା ସନ୍ଧ୍ୟା ଆଳତୀ ପାଳନ କରାଯାଇଥିଲା। ଭବିଷ୍ୟତରେ ଋଷିକୁଲ୍ୟା ନଦୀରେ ପର୍ଯ୍ୟଟନର ବିକାଶ କରି ଋଷିକୁଲ୍ୟା ତଟବର୍ତ୍ତୀରେ ଯେଉଁ ପବିତ୍ର କ୍ଷେତ୍ରମାନ ରହିଛି, ତାକୁ ପୁନରୁଦ୍ଧାର କରି ବିସ୍ତାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଋଷିକୁଲ୍ୟା ନଦୀ ଓ ବଡ଼ନଦୀ ସଙ୍ଗମ ସ୍ଥଳଠାରେ ଜନସାଧାରଣ ଶବଦାହ କରିବା ପାଇଁ ଆସିଥାନ୍ତି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ବ୍ୟବସ୍ଥା କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହା ସହିତ ପିତୃପୁରୁଷଙ୍କ ନିମନ୍ତେ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ ହୋଇପାରିବ, ସେ ପ୍ରତି ମଧ୍ୟ ଗୁରୁତ୍ୱାରୋପ କରାଯିବ। ଏହି ସଙ୍ଗମ ସ୍ଥଳକୁ ଦ୍ୱିତୀୟ ଆହ୍ଲାବାଦ ରୂପେ କୁହାଯାଇଥିବା ବେଳେ ଗଙ୍ଗା ଯମୁନା ସମ୍ମିଳନୀ ସ୍ଥାନରେ ଯେପରି ଆତ୍ମାକୁ ଶାନ୍ତି ପ୍ରଦାନ ପାଇଁ ସ୍ନାନ, ତର୍ପଣ ଓ ପ୍ରତିକାର କରାଯାଇଥାଏ, ସେଭଳି ଏହି ସ୍ଥାନରେ କରାଯିବା ନେଇ ଆଲୋଚନା କରାଯାଇଥିଲା। ନିଷ୍ଠାପର ସାଧୁ ସନ୍ଥଙ୍କ ଦ୍ୱାରା ଏହି ସ୍ଥାନକୁ ଉଦ୍ଧାର କରିବା ପାଇଁ ଲକ୍ଷ୍ୟ ଉଦ୍ଦେଶ୍ୟ କରାଯାଇଛି। ଏହି ସନ୍ଧ୍ୟା ଆଳତୀକୁ ପୁରୋହିତ ପଣ୍ଡିତ ନୀଳମାଧବ ତ୍ରିପାଠୀ, ଅଖିଳ ଭାରତୀୟ ସନ୍ଥ ସମ୍ମିଳନୀ ଆବାହକ ବ୍ରହ୍ମଚାରୀ ସ୍ୱାମୀ ସତ୍ୟାନନ୍ଦ ଗିରିଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଭଳି ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ, ଆଇନଜୀବୀ ସନ୍ତୋଷ ପାଣିଗ୍ରାହୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ପଣ୍ଡିତ ନୀଳମାଧବ ତ୍ରିପାଠୀ। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ହୁଏତ ଗଞ୍ଜାମ ଜିଲ୍ଲା ପାଇଁ ପିତୃପୁରୁଷ, ଋଷିଗଣ, ଦେବଗଣ ଆଦି ସମସ୍ତଙ୍କ ଆଶୀର୍ବାଦ କ୍ରମେ ଏହି ଅବହେଳିତ ହୋଇଥିବା ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ହେଉଥିବା ଋଷିକୁଲ୍ୟାଙ୍କର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଯାହା କୁହାଯାଏ, ଆଜି ଆସିକା ଅଞ୍ଚଳବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି ଋଷିକୁଲ୍ୟା ଦାରିଙ୍ଗବାଡ଼ି ପର୍ବତମାଳାର 1000 ମିଟର ଦୂରରୁ କର୍ଦ୍ଦମ ଋଷିଙ୍କ ଦ୍ୱାରା ଋଷିମାଳ ପର୍ବତରେ କର୍ଦ୍ଦମ ଋଷିଙ୍କ ଦ୍ୱାରା ଦୁଇଟା ଯଷ୍ଟି ବାସଣ ଦ୍ୱାରା ଏହି ଋଷିକୁଲ୍ୟାର ସୃଷ୍ଟି, ଯାହାକି ସେହି ଋଷିମାଳ ପର୍ବତ ଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ 165 କିଲୋମିଟର ପରିବ୍ୟାପ୍ତ ଏହି ଋଷିକୁଲ୍ୟାଙ୍କର ଆଜି ହେଉଛି ଜନ୍ମଦିବସ। ସେ ଜନ୍ମଦିବସ ଅବସରରେ ପବିତ୍ର ପୋଡ଼ୁଗେଶ୍ୱର ପ୍ରାସାଦ ମନ୍ଦିର ପାଖରେ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଆଜି ଆମର ଏହି ଅଞ୍ଚଳବାସୀଙ୍କ ଦ୍ୱାରା ଆୟୋଜିତ ଏହି ଋଷିକୁଲ୍ୟାର କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାତଃ 3 ଘଣ୍ଟା ସମୟରେ ପୂଜା ତର୍ପଣ ଆଦି କରି ସ୍ନାନ ଶୌଚ ଇତ୍ୟାଦି କରିସାରିଲା ପରେ ସନ୍ଥମାନଙ୍କ ଦ୍ୱାରା ଏବଂ ପଣ୍ଡିତମାନଙ୍କ ଦ୍ୱାରା ପ୍ରଥମରେ ପ୍ରାତଃ ଆରତି, ପୂଜା ଆଳତି ହୋଇଥିଲା ଏବଂ ତାପରେ ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟକ୍ରମ ହୋଇଥିଲା। ସୂର୍ଯ୍ୟ ପୂଜା ପରେ ବୈଦିକ ରୀତିନୀତି ଅନୁସାରେ ମା ଋଷିକୁଲ୍ୟାଙ୍କର ଷୋଡ଼ଶୋପଚାର ପୂଜା ଏବଂ ବିଭିନ୍ନ ଦେବାଦେବୀଙ୍କର ପୂଜା, ନବଗ୍ରହ ପୂଜା ଆଜି ଅନୁଷ୍ଠିତ ହୋଇଯାଇଥିଲା। ଇତିମଧ୍ୟରେ ଗଞ୍ଜାମ ଜିଲ୍ଲାରେ, ଖାଲି ତ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଅତି କମ୍ରେ ଏଇ ଜାଗାରେ 30, ଗଞ୍ଜାମ ଜିଲ୍ଲାରେ 30 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ ଆଜି ଏଇଠି ଋଷିକୁଲ୍ୟାର ପବିତ୍ର ଉତ୍ତର ବାଙ୍କରେ ଜମା ହୋଇଥିଲେ ଏବଂ ନିଜର ପିତୃମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିଥିଲେ, ଅସ୍ଥି ବିସର୍ଜନ କରିଥିଲେ। ସେହି ଋଷିକୁଲ୍ୟାର ମହତ୍ତ୍ୱ ହେଉଛି, ଆମେ ଯାଉଛନ୍ତି ପବିତ୍ର ଗଙ୍ଗାଙ୍କ ପାଖକୁ, କିନ୍ତୁ ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର କାର୍ଯ୍ୟକାରୀ ସଭାପତି ଏବଂ ଆମର ଅଞ୍ଚଳବାସୀର ସଦସ୍ୟ ହିସାବରେ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରିବି ଏଇ ମାଧ୍ୟମ, ଆପଣଙ୍କ ମାଧ୍ୟମରେ, ଯେ ଏଇ ଗଞ୍ଜାମ ଜିଲ୍ଲାରେ କଟିସୂତ୍ର ଅଣ୍ଟା ସୂତା ଭଳି ଭାଗ ହୋଇଥିବା ଋଷିକୁଲ୍ୟା ନଦୀରେ ଉନ୍ନତିକରଣ ନିମିତ୍ତ ଏବଂ ପବିତ୍ର ଇଲାହାବାଦ ସଙ୍ଗମରେ ଯେମିତି ଅସ୍ଥି ବିସର୍ଜନ ନିମିତ୍ତ ବ୍ୟବସ୍ଥା କରାଯାଇଛି, ଯଦି ଆଗାମୀ ଦିନରେ ଋଷିକୁଲ୍ୟାର ଉନ୍ନତି ପାଇଁ ସରକାର ଚେଷ୍ଟିତ ହେବେ, ତାହେଲେ ଇଏ ଦ୍ୱିତୀୟ ଇଲାହାବାଦ ହେଇପାରିବ। ଯାହା ଆପଣ ଜାଣିଥିବେ, ପ୍ରଥମ କାଶ୍ମୀର ହେଉଛି, ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ି। ସେ ଦାରିଙ୍ଗବାଡ଼ି ଅଞ୍ଚଳରୁ କେଉଁ ସମୟରେ ଜନ୍ମ ନା ମଧୁକୃଷ୍ଣ ତ୍ରୟୋଦଶ୍ୟା ସନୌ ଶତଭିଷା ଶୁଭେ ମହାମହେତି ବାରୁଣ୍ୟମ ତ୍ରିକୋଟି କୂଳ ମୁଦ୍ଧରୟତ। ଗୋଟିଏ ଦିନ ଯଦି ଆମେ ଋଷିକୁଲ୍ୟାରେ ସ୍ନାନ କରିବା, 3 କୋଟି ପାପ ନଷ୍ଟ ହୁଏ। ତେଣୁ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏହି ଋଷିକୁଲ୍ୟାର ଉନ୍ନତି ଏବଂ ଖାଲି ତ ଏହି ଆସିକା ଅଞ୍ଚଳ ନୁହଁ, ସୋରଡ଼ା ଠାରୁ ମୁହାଣ ଯେଉଁ ମୁଖ ହୋଇଥିବା ଗଞ୍ଜାମ ମୁହାଣରେ ଏହି ପବିତ୍ର ସ୍ଥାନମାନଙ୍କରେ ଋଷିକୁଲ୍ୟାଙ୍କର ଉନ୍ନତିକରଣ କରାଯାଉ। ବିଶେଷ କରି ଆସିକାରେ ଏଇ ଯେଉଁ ମୁହାଣ ଅଛି ସଙ୍ଗମ, ଏଇ ସଙ୍ଗମ କ୍ଷେତ୍ରକୁ ଯଦି ଉନ୍ନତି କରାଯାଏ, ତେବେ ନିଶ୍ଚିତ ଭାବରେ ଐଶାନ୍ୟ ମୁଖ୍ୟ ହୋଇଥିବା ଋଷିକୁଲ୍ୟା ଏବଂ ବଡ଼ନଦୀର ସଙ୍ଗମ ଏଇ ଜାଗାଟା ଅତି ପବିତ୍ର ଜାଗା। ପଞ୍ଜିକା ହିସାବରେ ବି କହିବି, ଏଇ ଋଷିକୁଲ୍ୟାର ସ୍ଥାନ ସମଗ୍ର ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଅଛି। ଆମ ଧର୍ମଶାସ୍ତ୍ରକୁ ପ୍ରତିପାଦିତ କରାଯାଉଛି। ତେଣୁ ଜଗନ୍ନାଥ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ପଞ୍ଜିକାମାନଙ୍କରେ ମଧ୍ୟ ଆପଣ ଦେଖିପାରିବେ, ଏ ପୁଣ୍ୟତୋୟା ଋଷିକୁଲ୍ୟାଙ୍କର ଆଜି ହେଉଛି ପବିତ୍ର ଜନ୍ମ ଉତ୍ସବ, ବାରୁଣୀ ସ୍ନାନ। ଓ ସମସ୍ତ ମୁଁ ତ ଗଞ୍ଜାମ ଜିଲ୍ଲାବାସୀ ହିସାବରେ କହିବି, ଆମେ ସମସ୍ତେ ଯାଉଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ପିତୃମାନଙ୍କର ମୋକ୍ଷ ପାଇଁ ଆମେ ଇଲାହାବାଦ ଯାଉଛନ୍ତି। କିନ୍ତୁ ମୁଁ କହିବି ସମସ୍ତ ଗଞ୍ଜାମବାସୀଙ୍କୁ, କମ୍ ସେ କମ୍ ଏଇ ଋଷିକୁଲ୍ୟା ଯେଉଁ ଚୈତ୍ର କୃଷ୍ଣ ତ୍ରୟୋଦଶୀ ଦିନ ସମସ୍ତ ଗଞ୍ଜାମବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସି ଏହି ଦିନ ଏଇଠି ତର୍ପଣ, ପୂଜା, ଶ୍ରାଦ୍ଧ ଆଦି କଲେ ଅକ୍ଷୟ ପୁଣ୍ୟ ଫଳ ମିଳେ। ତେଣୁ ସମସ୍ତେ ଆସନ୍ତା ବର୍ଷକୁ ଆଗାମୀ ଦିନରେ ଯେମିତି ସମସ୍ତେ ଚେଷ୍ଟିତ ହେବା, ଏ ଋଷିକୁଲ୍ୟାଙ୍କର ପବିତ୍ର କାର୍ଯ୍ୟକ୍ରମକୁ ଆମେ ଅତି ଆଡ଼ମ୍ବର ସହିତ କରାଇ ପାରିବା।
ସ୍ୱାମୀ ସତ୍ୟାନନ୍ଦ, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ। ସମସ୍ତେ ଜାଣିଛନ୍ତି, ଏ ହେଉଛି ଋଷିକନ୍ୟା ଋଷିକୁଲ୍ୟାର ଆରମ୍ଭ। ତେଣୁ ଋଷିକୁଲ୍ୟା ପର୍ବତରୁ ଆରମ୍ଭ। ଇଏ ହେଉଛି ଅତି ପବିତ୍ରତମ ନଦୀ। ଆମେ ଗଙ୍ଗାରେ ଗୋଦାବରୀରେ ଦିନ ବାର ତିଥି ଅନୁସାରେ ସ୍ନାନ ଯୋଗ ପଡ଼େ, ଆମେ କରନ୍ତି। କିନ୍ତୁ ପ୍ରତିବର୍ଷ ଋଷିକୁଲ୍ୟାର ସ୍ନାନ ଯୋଗ ପଡ଼େ, ସେ ଅନୁସାରେ ଆମେ ଆସିକି ସ୍ନାନ କରୁଛନ୍ତି। ପିତୃପୁରୁଷ ଉଦ୍ଦେଶ୍ୟରେ ଅସ୍ଥି ବିସର୍ଜନ କରିବା ସହିତ ନିଜର ଆକାଂକ୍ଷିତ ମନର ଫଳ ଜିଜ୍ଞାସା ନେଇକି ଆମେ ସ୍ନାନ କରୁଛୁ। ବିଚାର କଥା ଅଛି, ଏ ସ୍ନାନ ଆଜି ଯେଉଁ କାର୍ଯ୍ୟକ୍ରମ ଆସ୍କା ନଗରବାସୀଙ୍କ ଦ୍ୱାରା ହେଇଛି, ଏ ତ ପ୍ରୋତ୍ସାହନ ମାତ୍ର ଅଛି, କିନ୍ତୁ ବିଚାର ଯୋଗ୍ୟ ଅଛି। ଏଇ ଆମର ଆଧ୍ୟାତ୍ମିକ କ୍ଷେତ୍ରର ଋଷିକୁଲ୍ୟାର ଉତ୍ତମ ପରିବେଶ ସୁରକ୍ଷା କରିବା ସହିତ ଆମେ ଏଇ ଗୋଟିଏ ଜାଗରଣ ମଧ୍ୟ ତିଆରି ହେଇଗଲା ଯେ ଆମେ ଏଇ ପବିତ୍ର ନଦୀକୁ ପବିତ୍ର ରଖିବା। ତା ସହିତ ଋଷିମାଳ ଠାରୁ ଆରମ୍ଭ କରି ଗଙ୍ଗା ଗଞ୍ଜାମର ମୁହାଣ ପର୍ଯ୍ୟନ୍ତ ଏ ଯେଉଁ କ୍ଷେତ୍ର ଅଛି, ଏ କ୍ଷେତ୍ରକୁ ପବିତ୍ର ଭାବରେ ଆମେ ରଖିବା। ଆଉ ସବୁଦିନ ଏଇ କାର୍ଯ୍ୟକ୍ରମ, ଏ ଯେଉଁ ଆରତୀ କାର୍ଯ୍ୟକ୍ରମଟା ଋଷିକୁଲ୍ୟାଙ୍କ ପାଖରେ ଆମେ ସବୁଦିନ କରିବା ପାଇଁ ଗୋଟେ ବିଚାର ରଖିଛୁ। ସେ ବିଚାରକୁ ନେଇ ଆମେ ଆଗକୁ ଆସିବା ପାଇଁ ପ୍ରୟାସ କରୁଛୁ। ତା ସହିତ ଏଇ ଋଷିକୁଲ୍ୟା ଦ୍ୱାରା ଯେଉଁ ପବିତ୍ର ଆମେ ବିଚାର ରଖିଛନ୍ତି, ସେ ପବିତ୍ର ସ୍ନାନ ଋଷିକୁଲ୍ୟାରେ ସ୍ନାନ କଲେ ମୁକ୍ତି ଅଛି। ଯେମିତି ଗଙ୍ଗା ଯେ ବିଚାର ମାନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ସିଦ୍ଧଗଣ, ମୋ ଜଳେ କରିଣ ସ୍ନାହନ, ମୋ ପାପ କରିବେ ମୋଚନ। ତେଣୁ ଏ ଋଷିକୁଲ୍ୟାରେ ମଧ୍ୟ ଆସନ୍ତା ବର୍ଷକୁ ଆମେ ବିଚାର କରୁଛୁ, ଯେଉଁ ଆଖଡ଼ା ପରିଷଦ ଅଛି ଭାରତବର୍ଷର ସନ୍ଥମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ତା ସହିତ ଚତୁର୍ଧାମର ଜଗତଗୁରୁମାନଙ୍କୁ ନେଇକି ଆମେ ଆକର୍ଷଣ କରିବୁ ଋଷିକୁଲ୍ୟାର ମହତି ଉପରେ। ଆଉ ସନ୍ଥମାନଙ୍କୁ ନେଇକି ଆଗାମୀ ବର୍ଷରେ ଆମେ କାର୍ଯ୍ୟକ୍ରମ ରଖିବୁ ବୋଲି ପ୍ରୟାସ ରଖୁଛୁ।